ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା କରାଯାଇ ନାହିଁ ଆନୁଷ୍ଠାନିକ ଭାବେ ଫଳାଫଳ। କଂଗ୍ରେସର ନୈରାଶ୍ୟଜନକ ଫଳାଫଳ ପାଇଁ ମୁଁ ନିଜକୁ ଦାୟୀ କରୁଛି। ଏହି ନିର୍ବାଚନରେ ଜନାଦେଶକୁ, ଏହି ନିର୍ବାଚନର ଜନାଦେଶକୁ ବିନମ୍ରତାର ସହ ସମ୍ମାନ ଦେଉଛି। ଏଥିରେ ସାମିଲ ହୋଇଥିବା ଓଡ଼ିଶାର ମତଦାତାମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ବିଜୟୀ ପ୍ରାର୍ଥୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଅଦ୍ୟାବଧି ଜଣାପଡ଼ିଥିବା ଫଳାଫଳରୁ ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ ପାଇଁ କଂଗ୍ରେସକୁ ସ୍ପଷ୍ଟ ମତ ମିଳିଥିବାରୁ, ସ୍ପଷ୍ଟ ଜନମତ ମିଳିଥିବାରୁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଏବଂ ତଥା ବିଧାୟକ ଶ୍ରୀ ନବ ଦାସ ଏବଂ ବିଜୟୀ ପ୍ରାର୍ଥୀମାନେ ବିଶେଷ ଭାବରେ ଅଭିନନ୍ଦନୀୟ। ରାୟଗଡ଼ା, ଗଜପତି କଂଗ୍ରେସ ଅନ୍ୟ ଦଳମାନଙ୍କ ଠାରୁ ଆଗୁଆ ରହିଥିବାରୁ ଏହାର ଶ୍ରେୟ ସ୍ଥାନୀୟ ସଂଗଠନ ଏବଂ ନେତୃବୃନ୍ଦଙ୍କର, ସ୍ଥାନୀୟ ନେତୃବୃନ୍ଦଙ୍କର ଅଟେ। ଏଭଳି ସଙ୍ଗୀନ ସମୟରେ ଯେଉଁମାନେ କଂଗ୍ରେସକୁ ସମର୍ଥନ କରିଛନ୍ତି, ସାଥିରେ ରହିଛନ୍ତି, ସେମାନଙ୍କ ନିକଟରେ ଦଳ ଚିରଋଣୀ ରହିବ। କଠିନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କଂଗ୍ରେସ ଦଳ ପାଇଁ ଦୃଢ଼ ମନୋବଳ ଏବଂ ସାହସ ଦେଖାଇ ନିର୍ବାଚନରେ ଲଢ଼ିଥିବା ଅଗଣିତ କଂଗ୍ରେସ କର୍ମୀ ଓ ସଂଗଠକମାନଙ୍କୁ କୃତଜ୍ଞତା ଜଣାଉଛି। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିରେ ଜିଲ୍ଲାମାନଙ୍କର ଟାସ୍କଫୋର୍ସ ସମ୍ମିଳନୀ ଆୟୋଜନ କରିବାଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବା, ପ୍ରାର୍ଥୀ ବାଛିବା, ସ୍ଥାନୀୟ ପ୍ରଚାରରେ ସାମିଲ ହେବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାରୁ ଦଳୀୟ ନେତୃବୃନ୍ଦଙ୍କୁ ମୁଁ ଅଶେଷ କୃତଜ୍ଞତା ଜଣାଉଛି। ସଦୟ ପରାମର୍ଶ ଏବଂ ପୃଷ୍ଠପୋଷକତା ପାଇଁ ବରିଷ୍ଠ ନେତୃମଣ୍ଡଳୀଙ୍କ ନିକଟରେ ଦଳ ବିନୀତ। ବିରୋଧୀ ଦଳର ନେତା, ଉପନେତା, ମୁଖ୍ୟ ସଚେତକ, ବିଧାୟକ ଦଳର ସମ୍ପାଦକ ଏବଂ ବିଧାୟକମାନଙ୍କୁ ସେମାନଙ୍କର ସକ୍ରିୟ ସହଯୋଗ ପାଇଁ ବିଶେଷ କୃତଜ୍ଞତା ଜଣାଉଛି। ଗ୍ରାମାଞ୍ଚଳର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେବଳ ଜିଲ୍ଲା ପରିଷଦ ପାଇଁ ଦଳୀୟ ଚିହ୍ନରେ ହେଉଥିବା ନିର୍ବାଚନରେ ବିଜେଡି ଏବଂ ବିଜେପି ଦଳ ଅକଳନ କଳା ଟଙ୍କା ଖଟେଇଲେ। କଳା ଟଙ୍କା ହଟାଇବା ପାଇଁ ନୋଟବନ୍ଦୀ କଥାର ବାହାବା ନେଉଥିବା ବିଜେପି ଦଳ ଏବଂ ନୋଟବନ୍ଦୀକୁ ସମର୍ଥନ କରୁଥିବା ବିଜେଡି ଦଳ ରାଜ୍ୟ ସାରା କଳା ଟଙ୍କା ବିଛେଇଲେ। ନିର୍ବାଚନ କମିଶନ ନୀରବ ହୋଇ ବସିଲେ। ବିଜେଡି ପାଇଁ ରାଜ୍ୟ ସରକାରୀ କଳ ଏବଂ ବିଜେପି ପାଇଁ କେନ୍ଦ୍ର ସରକାରୀ କଳ ଏବଂ ପଡ଼ୋଶୀ ରାଜ୍ୟର ସରକାରୀ କଳ କାର୍ଯ୍ୟ କଲେ। ବିଜେପି ଓ ବିଜେଡ଼ିର କଳା ଟଙ୍କା ନିର୍ବାଚନକୁ କବଳିତ କଲା। ଗାଁ ଗଣ୍ଡାର ଆକାଶରେ ଗଣ୍ଡା ଗଣ୍ଡା ହେଲିକପ୍ଟର ବୁଲିଲା। ମୁଖ୍ୟମନ୍ତ୍ରୀମାନେ ପଞ୍ଚାୟତରେ ଭୋଟ ପ୍ରଚାର କଲେ। ଏସବୁକୁ କଂଗ୍ରେସ ଟକ୍କର ଦେଇପାରିଲା ନାହିଁ। କଂଗ୍ରେସ ଏଭଳି ରାଜନୀତିରେ ବିଶ୍ୱାସ କରେ ନାହିଁ। କଂଗ୍ରେସ ପାଇଁ ଉତ୍ସର୍ଗୀକୃତ ଅସଂଖ୍ୟ କର୍ମୀ, କଂଗ୍ରେସକୁ ଭଲ ପାଉଥିବା ଅଗଣିତ ଭାଇ ଭଉଣୀଙ୍କୁ ନିର୍ବାଚନର ଫଳାଫଳ ଗଭୀର ଭାବରେ ଆଘାତ ଦେଇଛି। ଏସବୁରେ ଭାଙ୍ଗି ନ ପଡ଼ି ଦଳକୁ ପୁଣି ମଜବୁତ କରିବା ପାଇଁ କଂଗ୍ରେସର ଅଗଣିତ ଲଢ଼ୁଆ କର୍ମୀମାନେ ସମର୍ଥ। ଗତ 2 ବର୍ଷ ମଧ୍ୟରେ ବ୍ରହ୍ମ ପରିବର୍ତ୍ତନ ମହାବିଭ୍ରାଟ, ଚାଷୀ ଆତ୍ମହତ୍ୟା, ଚିଟ୍ଫଣ୍ଡ ଦୁର୍ନୀତି, ରାସନ କାର୍ଡ଼ ବଣ୍ଟନରେ ଅନିୟମିତତା, ବିଜୁଳି ଦର ବୃଦ୍ଧି, ଗୁମୁଣ୍ଡ ମହା ଗୁଳିକାଣ୍ଡରେ ନିରୀହ ଦଳିତ ଆଦିବାସୀମାନେ ମରିବା, ଶିଶୁ ଭବନରେ ଶିଶୁ ମୃତ୍ୟୁ, ମହାମାରୀ ଜଣ୍ଡିସ୍ ବ୍ୟାପିବା, ଦାନମାଝୀ ନିଜ କାନ୍ଧରେ ମୃତ ସ୍ତ୍ରୀର ଶବ ବୋହିବା, ନଗଡ଼ା ଶିଶୁ ମୃତ୍ୟୁ, ମହାନଦୀ ଜଳ ବିବାଦ ଭଳି ପ୍ରସଙ୍ଗରେ କଂଗ୍ରେସ ରାସ୍ତାକୁ ଓହ୍ଲାଇଛି, ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକଙ୍କ ପାଇଁ ଲଢ଼ିଛି। ଲୋକଙ୍କର ହକ୍ ପାଇଁ ଏ ଲଢ଼େଇ ଜାରି ରଖିଲେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆମେ ଆସ୍ଥାଭାଜନ ହୋଇପାରିବା ଓ ଆମର ଆଦରଣୀୟ ସଭାପତି ଶ୍ରୀମତୀ ସୋନିଆ ଗାନ୍ଧୀ, ଉପସଭାପତି ଶ୍ରୀ ରାହୁଲ ଗାନ୍ଧୀଙ୍କର ହାତମୁଠାକୁ ଟାଣ କରିପାରିବା। ଏ ଆମର ଓଡ଼ିଶାର ଅଗଣିତ କଂଗ୍ରେସ କର୍ମୀ ବନ୍ଧୁମାନଙ୍କ ପ୍ରତି ଏ ଆହ୍ୱାନ। ବିଜେପି ସହ ବିଜେଡ଼ିର ଏକ ବଡ଼ ଗୋଷ୍ଠୀ ହାତ ମିଳାଇଥିବା କଥା ବିଜେଡ଼ିର ଖୋଦ୍ ଜଣେ ବରିଷ୍ଠ ମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ନିର୍ବାଚନକୁ ନେଇ ବହୁ ଗହିରା ଗୁମର ପଦାକୁ ଆସିବ। ଆଗାମୀ ମାର୍ଚ୍ଚ 11 ତାରିଖ ପରେ ଜାତୀୟ ରାଜନୀତି ଏକ ନିର୍ଣ୍ଣାୟକ ମୋଡ଼ ନେବ ଏବଂ ବର୍ତ୍ତମାନର ସାମୟିକ ପ୍ରହେଳିକା ଦୂର ହେବ। ଅଖିଳ ଭାରତ କଂଗ୍ରେସ କମିଟି କର୍ତ୍ତୃପକ୍ଷ ପଞ୍ଚାୟତ ନିର୍ବାଚନ ଫଳାଫଳ ସଂକ୍ରାନ୍ତରେ ବିସ୍ତୃତ ରିପୋର୍ଟ ପ୍ରଦାନ ପାଇଁ କହିଛନ୍ତି। ନିର୍ବାଚନର ଫଳାଫଳ ଆନୁଷ୍ଠାନିକ ଭାବରେ ଘୋଷଣା ହେବା ପରେ ପରେ ଏ ସଂକ୍ରାନ୍ତୀୟ ରିପୋର୍ଟ ଅଖିଳ ଭାରତ କଂଗ୍ରେସ କମିଟିଙ୍କୁ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଫଳାଫଳ ଜଣାପଡ଼ିବା ପରେ ଗଣମାଧ୍ୟମରେ କଂଗ୍ରେସ ଦଳକୁ ନେଇ ବିଭିନ୍ନ ବିବୃତ୍ତି ଦିଆଗଲା ଏବଂ ବହୁ ଚର୍ଚ୍ଚା କରାଗଲା, ଯାହା ପରବର୍ତ୍ତୀ ପର୍ଯ୍ୟାୟର ନିର୍ବାଚନକୁ ପ୍ରଭାବିତ କଲା। ନିର୍ବାଚନ ପ୍ରକ୍ରିୟା ଶେଷ ହୋଇନଥିବାରୁ ଅଗଣିତ କଂଗ୍ରେସ କର୍ମୀ ଏବଂ ଦଳୀୟ ପ୍ରାର୍ଥୀମାନେ ପ୍ରଭାବିତ ହେବାର ଆଶଙ୍କା ଥିବା ଦୃଷ୍ଟିରୁ ଗଣମାଧ୍ୟମରେ ସେ ସଂକ୍ରାନ୍ତରେ ଟିପ୍ପଣୀ ଦେବା ବା ପ୍ରତିକ୍ରିୟା ପ୍ରକାଶ କରିବା ସମୀଚୀନ ହୋଇନଥାନ୍ତା। ସେଇଥିପାଇଁ 5ଟି ପର୍ଯ୍ୟାୟ ଭୋଟ ଗ୍ରହଣ ସରିବା ପରେ ମୁଁ ଏ ପ୍ରତିକ୍ରିୟା ବ୍ୟକ୍ତ କରୁଛି। ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିଛି, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପରେ 73ତମ ସମ୍ବିଧାନ ସଂଶୋଧନ ପରେ 1992ରେ ଆରମ୍ଭ ହୋଇଥିଲା। 1992, 2002, 2007, 2012, ଏହା ପୂର୍ବରୁ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେଇଛି। 1992ରେ ଏଠି ଜନତା ଦଳ କ୍ଷମତାରେ ଥିଲେ, ବିଜୁ ପ୍ରଧାନ ମୁଖ୍ୟମନ୍ତ୍ରୀ ଥିଲେ। 1996ରେ କଂଗ୍ରେସ ଦଳ କ୍ଷମତାରେ ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ 97ରେ। ଆପଣମାନଙ୍କୁ ମୁଁ ସ୍ମରଣ କରାଇ ଦେବାକୁ ଚାହୁଁଛି, ଯେହେତୁ ଆପଣ ପ୍ରଶ୍ନ କରିଥିଲେ, ଏଠି ଏଇ ୱାର୍ଡ଼ ମେମ୍ବର, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଭୋଟ ପାଇଁ କେବେ ମୁଖ୍ୟମନ୍ତ୍ରୀମାନେ ନିର୍ବାଚନ ପ୍ରଚାର କରନ୍ତିନି। ମନ୍ତ୍ରୀ ବା ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀ କଥା ବୁଝନ୍ତି। ନବୀନ ବାବୁ ଆସିବା ପରେ ଏକ ଧାରା ଆରମ୍ଭ ହେଲା। ନବୀନ ବାବୁ ନିର୍ବାଚନ ପ୍ରଚାର କଲେ ପଞ୍ଚାୟତ ସ୍ତରକୁ ଯାଇ। କିନ୍ତୁ ଅଭାବନୀୟ କଥା ହେଉଛି, ଅତର୍କିତ ଭାବରେ ପଡ଼ୋଶୀ ରାଜ୍ୟର ମନ୍ତ୍ରୀମାନଙ୍କୁ ଧରି ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସି ଏଠି ପଞ୍ଚାୟତ ନିର୍ବାଚନ ପ୍ରଚାର କଲେ, ନବୀନ ବାବୁ ପ୍ରଚାର କଲେ ଏବଂ ସେମାନେ ପ୍ରଚାର କଲେ। ଆମେ ସେ କଥା କହିଛୁ। କଂଗ୍ରେସ ଏ ସ୍ଥାନୀୟ ସ୍ତରର ନିର୍ବାଚନକୁ ସ୍ଥାନୀୟ ସ୍ତରରେ ସବୁବେଳେ ଲଢ଼ିଛି। 97ରେ କ୍ଷମତାରେ ଥିବାବେଳେ ମଧ୍ୟ ସେତେବେଳର ମୁଖ୍ୟମନ୍ତ୍ରୀ, ଆପଣମାନେ ଗୋଟିଏ ଉଦାହରଣ କୁହନ୍ତୁ ଯେଉଁଠି ଯଦି ସେ ନିର୍ବାଚନ ପ୍ରଚାରରେ ଯାଇଥିଲେ, ପଞ୍ଚାୟତ ନିର୍ବାଚନ ପ୍ରଚାର। ଅତର୍କିତ ଭାବରେ ସେମାନେ ଆସି ଆଗରୁ ଯୋଜନାବଦ୍ଧ ଭାବରେ କେବଳ ଟଙ୍କା ଆଣିବା ପାଇଁ ନିଜ ହେଲିକପ୍ଟରରେ, ଟଙ୍କା ଆଣିବା ପାଇଁ ହେଲିକପ୍ଟରରେ ତାଙ୍କ ସରକାରୀ କଳକୁ ଧରି ତାଙ୍କ ମନ୍ତ୍ରୀମାନେ ଆସି ବିଭିନ୍ନ ଜାଗାରେ ପହଞ୍ଚିଲେ। ସେତିକିବେଳେ ପଡ଼ୋଶୀ ରାଜ୍ୟର ରାଜ୍ୟପାଳ ମଧ୍ୟ ହେଲିକପ୍ଟରରେ ଆସି ପହଞ୍ଚୁଛନ୍ତି। ଏସବୁ ଘଟଣାକୁ ଆପଣ ଯଦି ନିରେଖି କରି ଦେଖିବେ, ଏଥିରେ ବହୁ କଥା ପଦାକୁ ଆସୁଛି, ଆଗକୁ ଆସିବ ମଧ୍ୟ। ସ୍ୱାଭାବିକ ଭାବରେ କଳା ଟଙ୍କା ଏ ନିର୍ବାଚନକୁ କବଳିତ କରିଛି। ଏ କଥା ଆପଣମାନେ ମଧ୍ୟ ଖବର ରଖିଥିବେ।
ଗୋଟିଏ ଗୋଟିଏ ଜୋନ୍ରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଗୋଟିଏ ଗୋଟିଏ ପଞ୍ଚାୟତ ପାଇଁ ଉଭୟ ଦଳ ଲକ୍ଷରୁ ଆରମ୍ଭ କରି 5 ଲକ୍ଷ, କେଉଁଠି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଗୋଟିଏ ଗୋଟିଏ ଜୋନ୍ରେ 7ଟିରୁ 9ଟି 10ଟି ପଞ୍ଚାୟତ ଅଛି ଏବଂ ଏ ହିସାବକୁ ନେଲେ ଜିଲ୍ଲା ପରିଷଦର ଖର୍ଚ୍ଚ ବ୍ୟୟବହୁଳ ପ୍ରଚାରକୁ ଛାଡ଼ିଲେ ଗୋଟେ ଗୋଟେ ଜୋନ୍ରେ 40 ଲକ୍ଷ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଯଦି ପଞ୍ଚାୟତର ଖର୍ଚ୍ଚକୁ ମିଶାଇବେ, ଏ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଇଏ କ'ଣ ହିସାବରେ ଖର୍ଚ୍ଚ କରାଯାଇଛି? ୟାକୁ ଏ ଖର୍ଚ୍ଚର ହିସାବ ଦେବେ ଏମାନେ ନିର୍ବାଚନ କମିଶନକୁ? ଆପଣମାନଙ୍କ ପାଖରେ ଯେଉଁ ଭିଡ଼ିଓ ଫୁଟେଜ ବି ଅଛି, ତାକୁ ଯଦି ଲକ୍ଷ୍ୟ କରିବେ, ସେଥିରୁ ଆଗାମୀ ଦିନରେ ଯଦି ଇଲେକ୍ସନ ୱାଚ୍ ଯେଉଁମାନେ କରୁଛନ୍ତି ପ୍ରକୃତରେ ଠିକଣା ଭାବରେ କରିବେ, ଏକଥା ପ୍ରମାଣିତ ହେବ। ଖର୍ଚ୍ଚ କ'ଣ ହେଇଛି ଏବଂ ହିସାବ କ'ଣ ଦିଆଯିବ? ହିସାବ ହେଉଛି 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା। ଯଦି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ୟାକୁ କିଏ ୟାକୁ ମ୍ୟାଚ୍ କରିପାରିବ? ୟାକୁ କିଏ ୟା ସାଙ୍ଗରେ କୁହନ୍ତୁ।
ଯୁବ ନେତା ତଥା ପୂର୍ବତନ ସାଂସଦ ଆପଣଙ୍କର ଆଜି ଏବେ ବର୍ତ୍ତମାନ ଏକ ଗଣମାଧ୍ୟମକୁ, ଟେଲିଭିଜନ ଚ୍ୟାନେଲକୁ କହିଛନ୍ତି ଯେ ଆମର ତଳ ସ୍ତରରେ ବିଜେପି ସହିତ ବୁଝାମଣା ହୋଇଛି। ଆ ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ,
ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବେ କନକ ନ୍ୟୁଜକୁ ଏକ ସାକ୍ଷାତକାରରେ କହିଛନ୍ତି ଯେ ଆମେ ତଳ ସ୍ତରରେ ବିଜେପି ସହ ବୁଝାମଣା କରିଥିଲୁ।
ଦେଖନ୍ତୁ, ବିଜେପି ସହ ଆମେ ଲଢ଼ୁଛୁ, ଦେଶ ତମାମ ଲଢ଼ୁଛୁ। ଯେଉଁ କଥା ଆମେ ଆପଣଙ୍କୁ ଏଠି ସ୍ପଷ୍ଟ ଭାବରେ କହିଲୁ ଯେ ଆଗାମୀ ମାର୍ଚ୍ଚ 11 ତାରିଖରେ ଯେଉଁ ସବୁ ରାଜ୍ୟମାନଙ୍କରେ ନିର୍ବାଚନ ହେଇଛି, ସାଧାରଣ ନିର୍ବାଚନ, ତାର ଫଳାଫଳ ପ୍ରକାଶ ପାଇଲା ପରେ ଜାତୀୟ ରାଜନୀତି ଗୋଟେ ନୂଆ ମୋଡ଼ ନେବ, ଏ ସାମୟିକ ପ୍ରହେଳିକା ଦୂର ହେବ। ତଳ ସ୍ତରରେ କିଏ ଯଦି କେଉଁଠି ଅଲିଖିତ ଭାବରେ ବୁଝାମଣା କରିଛନ୍ତି, ତା ଦଳ ବିରୋଧୀ ଏବଂ ଆତ୍ମଘାତୀ। ଏଭଳି ଅଭିଯୋଗ ଆସିଲେ ସେ ଅଭିଯୋଗର ଠିକଣା ଭାବରେ ତଦନ୍ତ କରାଯାଇ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ହେଉଛି ସ୍ଥାନୀୟ ସ୍ତରର ନିର୍ବାଚନ। ଅଖିଳ ଭାରତ କଂଗ୍ରେସ କମିଟି ଯେଭଳି ଭାବରେ ସହାୟତା କରନ୍ତି, ଏ ସହାୟତା ଆମ ପାଇଁ ନଗଣ୍ୟ ହୋଇପାରେ, କିନ୍ତୁ ଆମେ ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହିଛୁ ଯେ କଳା ଟଙ୍କା ଖଟେଇ ପଞ୍ଚାୟତ ସ୍ତରରେ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟରେ କଳା ଟଙ୍କା ଖଟେଇ ନିର୍ବାଚନ ନାହିଁ, ଏକଥା ଆମେ ସ୍ପଷ୍ଟ ଭାବରେ କହିଛୁ। ବିଜେପି ଦଳର ପ୍ରଦର୍ଶନ କ'ଣ ରହିବ ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ଅନ୍ୟ ରାଜ୍ୟମାନଙ୍କରେ ଆପଣ ଦେଖିବେ। ବିଭିନ୍ନ ରାଜ୍ୟରେ ବିଜେପି ହଟୁଛି, ବିହାରରେ ହଟିଛି ଅତୀତରେ। ଯେଉଁ ରାଜ୍ୟରେ ନିର୍ବାଚନ ହେଉଛି ସେଠି ବିଜେପିର କ'ଣ ପ୍ରଦର୍ଶନ ରହୁଛି ଆପଣ ଦେଖୁଛନ୍ତି। ଏ ରାଜ୍ୟମାନଙ୍କରେ ଯେତେବେଳେ ଦେଶର ବିଭିନ୍ନ ରାଜ୍ୟରେ ବିଜେପି ହଟୁଛି, ଓଡ଼ିଶାରେ ଏଇ ଯେଉଁ ସାମୟିକ ପ୍ରଭାବ ଆପଣ ଦେଖୁଛନ୍ତି, ଯେତେବେଳେ ନଦୀରେ ବଢ଼ି ପାଣି ଆସେ, ଉପର ମୁଣ୍ଡରୁ ପାଣି ଛାଡ଼ିବା ପରେ ନଦୀର ତଳ ମୁଣ୍ଡରେ ପାଣି ଜମେ। ଯେତେବେଳେ ବଢ଼ି ପାଣି ଛାଡ଼େ, ଉପର ମୁଣ୍ଡରୁ ପାଣି ଖସିଲା ବେଳେ ତଳିଆ ଅଞ୍ଚଳରେ ପାଣି ଜମେ କିଛି ସମୟ ପାଇଁ, କିନ୍ତୁ ବେଶୀ ସମୟ ନୁହେଁ, ସେ ପାଣି ପୁଣି ସମୁଦ୍ରକୁ ଖଲାସ ହେଇଯିବ। ତେଣୁ ସବୁଠୁ ବିଜେପି ଖସିଲା ବେଳେ ଏ ପଞ୍ଚାୟତ ନିର୍ବାଚନରେ ବିଜେପିର ଯେଉଁ ପରିଣାମ ହେଇଛି, ଇଏ ଏକ ସାମୟିକ ପ୍ରହେଳିକା ବୋଲି ଆମେ କହିଛୁ। ଆମେ ନିଶ୍ଚୟ ପ୍ରଭାବିତ ହେଇଛୁ। ଆମେ ଯାହା ଆଶା କରିଥିଲୁ ତା ପାଇନୁ। ତେଣୁ ଆମେ ସେ ସମ୍ପର୍କରେ ସମୀକ୍ଷା କରିବୁ। ଆମେ ସ୍ପଷ୍ଟ ଭାବରେ କହିଛୁ, AICC ଆମକୁ ଏ ସଂକ୍ରାନ୍ତରେ ଏକ ରିପୋର୍ଟ ମାଗିଛନ୍ତି, ରିପୋର୍ଟ ପ୍ରଦାନ କରିବୁ ଏବଂ ଆମେ ତାର ସୁଧାର ପାଇଁ ଯାହା କାର୍ଯ୍ୟକ୍ରମ ନେବା କଥା ନେବୁ। ଧନ୍ୟବାଦ।
ଯାହାଫଳରେ କଂଗ୍ରେସ ମାନେ ଦେଖନ୍ତୁ, ଯେଉଁମାନେ ବିଜେପି ଉପରେ ରାଗିଥିଲେ ସେମାନେ ତ କଂଗ୍ରେସକୁ ଭୋଟ ଦେଇଥାନ୍ତେ, କଂଗ୍ରେସ ନ ଦେଇକି ବିଜେପି କାହିଁକି ଦେଲେ, କ'ଣ ପାଇଁ?
ଆମେ ଲୋକଙ୍କର ଆସ୍ଥାଭାଜନ ହେଇପାରିନୁ, ଏ କଥାକୁ ଆମେ ନମ୍ରତାର ସହ ସ୍ୱୀକାର କରୁଛୁ ଏବଂ ଏପାଇଁ ଯେଉଁ ସବୁ କାରଣ ଦାୟୀ ଏ ସଂକ୍ରାନ୍ତରେ ଆମେ ରିପୋର୍ଟ ପ୍ରସ୍ତୁତ କରୁଛୁ ଏବଂ ପରେ ସମୀକ୍ଷା ମଧ୍ୟ କରାଯିବ। ସାଙ୍ଗଠନିକ ମୁଁ ତ ପ୍ରଥମରୁ ଏ ସବୁ ପାଇଁ ନିଜକୁ ଦାୟୀ କରିଛି ଏବଂ ଏ ଦାୟିତ୍ୱ ଯେହେତୁ ମୁଁ ସଂଗଠନ ଦାୟିତ୍ୱରେ ଅଛି, ମୁଁ ଦଳର ଏ ନୈରାଶ୍ୟଜନକ ଫଳାଫଳ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଛି। ଶାସନ ଆଇନ ଶୃଙ୍ଖଳାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କ ଉପରେ। ରାଜ୍ୟ ସରକାରଙ୍କ ଉପରେ ହେଉଛି ଆଇନ ଶୃଙ୍ଖଳାର ଦାୟିତ୍ୱ। ଏବଂ ଆଜି ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ମରଣାନ୍ତକ ଥୁଆମୂଳ ରାମପୁରରେ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ସେ ମୁମୂର୍ଷୁ ଅବସ୍ଥାରେ ଭବାନୀପାଟଣା ଆଇସିୟୁରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ମୁମୂର୍ଷୁ ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଥୁଆମୂଳ ରାମପୁର, କଳାହାଣ୍ଡି ଜିଲ୍ଲାର। ଭଦ୍ରକରେ ଜଣଙ୍କ ଅବସ୍ଥା କ'ଣ ହେଲା, ମୃତ ରାଉତଙ୍କ କଥା ଆପଣ ଗତକାଲି ଜାଣିଛନ୍ତି। ଏଠି ହିଂସାକାଣ୍ଡ, ଏଠି ସବୁ ଶାସନ ପୋଲିସ ବଳକୁ ଖଟେଇଛନ୍ତି। ପୋଲିସ ଏକତରଫା ଭାବରେ ବିଜେଡି ଦଳ ପାଇଁ କାମ କରୁଛି, ସରକାରୀ ଗୁଣ୍ଡା ଭାବରେ କାମ କରୁଛି। ହିଂସାକାଣ୍ଡ ଭିଆଉଛି, ଲୋକଙ୍କୁ ଟଙ୍କା ଦେଇ ଡରେଇ ଭୂତେଇ ଭଣ୍ଡେଇ ଜବରଦସ୍ତ ଭୋଟ ନେବା ପାଇଁ ଉଦ୍ୟମ। ଏ କଥା ପ୍ରମାଣିତ ହେଇସାରିଛି, ସାବ୍ୟସ୍ତ ହେଇସାରିଛି। ଯେତେ ସବୁ ହିଂସାକାଣ୍ଡ ଘଟିଛି ସେ ସବୁ ହିଂସାକାଣ୍ଡ।
ଆପଣଙ୍କ ପ୍ରାର୍ଥୀ କହିଛନ୍ତି, ଜଣ ମୁଖପାତ୍ର ଆଉ ବିଧାୟକ କହିଛନ୍ତି ଠିକ୍ ମାନେ ପ୍ରାର୍ଥୀମାନଙ୍କୁ ଠିକ୍ ଭାବରେ ଅର୍ଥ ଦିଆହେଲାନି ବୋଲି, ତରଫରୁ ଦିଆହେଲାନି ବୋଲି ଦଳ ତରଫରୁ, ସେଥିପାଇଁ ଆମେ ହାରିଲୁ।
ମୁଁ ତ ଆପଣଙ୍କୁ ସ୍ୱୀକାର କରିଛି, ଏଟା କହିସାରିଛି। ମୁଁ ଆପଣଙ୍କୁ କହିସାରିଛି ଯେ ଆମେ ମ୍ୟାଚ୍ କରିପାରୁନୁ ଏ କଳା ଟଙ୍କା ସାଙ୍ଗରେ, 40 ଲକ୍ଷ 50 ଲକ୍ଷ ଟଙ୍କା ସାଙ୍ଗରେ ମ୍ୟାଚ୍ କରିପାରୁନୁ। ଟଙ୍କା ଦେଇ ଭୋଟ କିଣିବା ରାଜନୀତିରେ କଂଗ୍ରେସ ବିଶ୍ୱାସ କରେ ନାହିଁ। ଆମେ କଥା କହିସାରିଛୁ। ଯାହା ପ୍ରାର୍ଥୀମାନେ କହୁଛନ୍ତି ଏ କଥାକୁ ତ ଆମେ ଆମ ନିଜ ଶବ୍ଦରେ କହିସାରିଛୁ ଆପଣମାନଙ୍କ ଆଗରେ।